ପାଳନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହା କୃଷକ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉଦ୍ୟୋଗୀମାନଙ୍କ ପାଇଁ ଏକ ଅଭିବୃଦ୍ଧି ଇଞ୍ଜିନ୍ ଭାବରେ ପରିଗଣିତ ହୋଇଛି। ରାଜ୍ୟରେ 541 ପ୍ରାଣୀ ଚିକିତ୍ସାଳୟ ଏବଂ 3239 ପ୍ରାଣୀ ସମ୍ପଦ ସହାୟକ କେନ୍ଦ୍ର ମାଧ୍ୟମରେ କୃଷକ, ଉଦ୍ୟୋଗୀ ଏବଂ ପ୍ରାଣୀ ପାଳକମାନଙ୍କୁ ପ୍ରାଣୀ ସ୍ୱାସ୍ଥ୍ୟ ସେବା, ପ୍ରଜନନ ଏବଂ ପରାମର୍ଶ ସେବା ଯୋଗାଇ ଦିଆଯାଉଛି। ସାରା ରାଜ୍ୟରେ 314 ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ୟୁନିଟ୍ ମାଧ୍ୟମରେ ଚାଷୀଙ୍କ ନିକଟରେ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ରକ୍ତ, ମୂତ୍ର ଆଦି ନମୁନା ପରୀକ୍ଷଣ ମାଧ୍ୟମରେ ପ୍ରାଣୀ ରୋଗ ନିୟନ୍ତ୍ରଣ ପାଇଁ ରାଜ୍ୟ, ଆଞ୍ଚଳିକ ଏବଂ ଜିଲ୍ଲା ସ୍ତରରେ ରୋଗ ନିରୂପଣ ଲାବୋରେଟୋରୀ କାର୍ଯ୍ୟ କରୁଛି। କଥା କହିପାରୁନଥିବା ପଶୁଙ୍କ ସେବା ଓ ରୋଗ ନିୟନ୍ତ୍ରଣରେ ପ୍ରାଣୀ ଚିକିତ୍ସକମାନଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I congratulate all of you on the occasion of World Veterinary Day. This day signifies the importance of livestock health and management for livelihood creation and nutrition security. In recent years, Odisha has made significant progress in fish, poultry, dairy, and other livestock production. Our veterinarians have played a major role in serving the speechless animals and controlling livestock diseases.
ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। 2000ରେ ଏହା 8.75 ଲକ୍ଷ ମେଟ୍ରିକ୍ ଟନ୍ରୁ 2021ରେ 23.73 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଗତ 20 ବର୍ଷ ମଧ୍ୟରେ ମାଂସ ଉତ୍ପାଦନ ପ୍ରାୟ 6 ଗୁଣ ବୃଦ୍ଧି ପାଇଛି। 2000ରେ 38.38 ହଜାର ମେଟ୍ରିକ୍ ଟନ୍ ଥିବାବେଳେ 2021ରେ ଏହା 213.09 ହଜାର ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ଅଣ୍ଡା ଉତ୍ପାଦନ ପ୍ରାୟ 3 ଗୁଣ ବୃଦ୍ଧି ପାଇ 2000ରେ 7301.04 ଲକ୍ଷ ଅଣ୍ଡାରୁ 2021ରେ 24,242.67 ଲକ୍ଷ ଅଣ୍ଡାକୁ ବୃଦ୍ଧି ପାଇଛି। ରାଜ୍ୟର ଜିଏସ୍ଡିପିକୁ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରୁ 21% ଅର୍ଥ ଆସିଥିଲା। ଏଥିରୁ କୃଷି କ୍ଷେତ୍ରରେ 17% ଥିବାବେଳେ ଆନୁଷଙ୍ଗିକ କ୍ଷେତ୍ରରେ ଅବଦାନ ରହିଛି 4%, ଯାହା ଜାତୀୟ ସ୍ତରର 20% ଉପରେ ରହିଛି। ପ୍ରାଣୀ କଲ୍ୟାଣ ଏବଂ ପ୍ରାଣୀ ପାଳନରେ ଶତାଧିକ ପ୍ରାଣୀ ଚିକିତ୍ସକ ଓ ସହାୟକ କର୍ମଚାରୀଙ୍କ ପ୍ରମୁଖ ଭୂମିକା ରହିଛି। ସେହିପରି ରାଜ୍ୟ ସରକାର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ନୂତନ ବ୍ୟବସାୟିକ କୁକୁଡ଼ା ଫାର୍ମ ସମେତ ଛେଳି ପାଳନ ପାଇଁ ସବସିଡି ଯୋଗାଇ ଦେଉଛନ୍ତି।
ବିଶ୍ୱ ପ୍ରାଣୀପାଳନ ଦିବସ ପାଳନ କରିବା ଅବସରରେ ଆମେ ଗୋଟେ ବାର୍ତ୍ତା ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରକୁ କେମିତି ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି, ଆମର ଓଡ଼ିଶାର ଜିଏସ୍ଡିପିକୁ 21% ଅବଦାନ ହେଉଛି କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରୁ। ଏବଂ ଏହି କ୍ଷେତ୍ରରେ ଯେତେ ନୂଆ ଯୁବକମାନେ ଏଣ୍ଟରପ୍ରିନରସିପ୍ କରିବାକୁ ଆସିବେ, ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ।
ଏହି ସେକ୍ଟରରେ ଓଡ଼ିଶାରେ ଦ୍ରୁତ ଗତିରେ ଡେଭଲପମେଣ୍ଟ ହେଉଛି। ବିଶେଷତଃ ଚିକେନ୍, ଏଗ୍ସ, ପୋଲଟ୍ରି ଏବଂ ମଟନ୍ ଇତ୍ୟାଦି ଲାର୍ଜ ସ୍କେଲରେ ପ୍ରଡକ୍ସନ୍ ବଢ଼ିଛି ଆମ ରାଜ୍ୟରେ। ଏବଂ ଭେଟେନାରୀ ଡକ୍ଟରମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବହୁତ ଭ୍ୟାକ୍ସିନେଟ୍ କରିବା ପାଇଁ ଏବଂ ଟ୍ରିଟମେଣ୍ଟ କରିବା ପାଇଁ ଆନିମାଲମାନଙ୍କର।
ଏହି ଅବସରରେ ଅଗ୍ରଣୀ ଚାଷୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କୁ ପ୍ରାଣୀ ପାଳନର ସଫଳତା ପାଇଁ ସମ୍ମାନିତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।